ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 29 ଏପ୍ରିଲ, ମଙ୍ଗଳବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବ୍ୟବସାୟ ଏବଂ ବାଣିଜ୍ୟ ଦୃଷ୍ଟିରୁ ଆଜି ଏକ ଭଲ ଦିନ ହେବ, କିନ୍ତୁ ଆଜି କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣ ଠକେଇର ଶିକାର ହୋଇପାରନ୍ତି। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଯେକୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଆଜି ସାମାଜିକ କାର୍ଯ୍ୟରେ ଆପଣଙ୍କର ଅଂଶଗ୍ରହଣ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କୁ ଆପଣଙ୍କ ପରିବାରର ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବିରୋଧୀମାନେ ସକ୍ରିୟ ରହିବେ ଏବଂ ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ଆର୍ଥିକ କ୍ଷେତ୍ରରେ ଦିନଟି ଟିକେ ଖର୍ଚ୍ଚାନ୍ତ ହେବ। ଯଦିଓ ତୁମେ ଚାହୁଁନାହଁ, ତଥାପି ତୁମକୁ ଅନେକ ଅନାବଶ୍ୟକ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି କାମ ଦୀର୍ଘ ସମୟ ଧରି ପଡ଼ି ରହିଛି, ତେବେ ତାହା ସମ୍ପୂର୍ଣ୍ଣ ହୋଇପାରେ। ଆଜି ଆପଣଙ୍କୁ ଯାନବାହନ ଏବଂ ଘରୋଇ ଉପକରଣ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ବୃଷ ରାଶି ପାଇଁ ଏକ ବହୁତ ବ୍ୟସ୍ତବହୁଳ ଦିନ ହେବ। ଦିନସାରା ଆପଣଙ୍କ ଉପରେ କୌଣସି ନା କୌଣସି କାମକୁ ନେଇ ମାନସିକ ଚାପ ରହିବ। ଆପଣ ଆପଣଙ୍କର ଆର୍ଥିକ ଅବସ୍ଥାକୁ ସୁଧାରିବା ବିଷୟରେ ଚିନ୍ତା କରିବେ। ଖର୍ଚ୍ଚ ବୃଦ୍ଧି ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ଆଜି କାହା ସହିତ ଯୁକ୍ତିତର୍କ ହେବାର ସମ୍ଭାବନା ଅଛି, ତେଣୁ ଶାନ୍ତି ଏବଂ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବା ଆପଣଙ୍କ ହିତରେ ହେବ। ଆପଣଙ୍କ ବନ୍ଧୁ ଏବଂ ନିକଟ ସମ୍ପର୍କୀୟଙ୍କ କଥାରେ ଆପଣ ଖୁସି ଅନୁଭବ କରିବେ। ଆଜି ସନ୍ଧ୍ୟାରେ ଆପଣ ମନୋରଞ୍ଜନରେ ସମୟ ବିତାଇବେ। ଆଜି ପରିବାର ସହିତ କୌଣସି ସ୍ଥାନକୁ ଭ୍ରମଣ କରିବାର ଯୋଜନା ମଧ୍ୟ କରାଯାଇପାରେ। ଦୂର ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତିର ଖବର ପାଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମିଥୁନ ରାଶି ପାଇଁ ସମ୍ପତ୍ତି ଲାଭ ସୂଚାଉଛି। ଯଦି ଆପଣ ଏକ ସମ୍ପତ୍ତି କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି କାମ ହୋଇପାରେ। ଯଦି ଆପଣ ଏକ ଦୂରଯାତ୍ରାରେ ଯିବାକୁ ଯୋଜନା କରୁଛନ୍ତି, ତେବେ ଏହାକୁ କିଛି ସମୟ ପାଇଁ ସ୍ଥଗିତ ରଖିବା ଭଲ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସମ୍ମାନର ଲାଭ ମିଳିବ। ଆଜି ତୁମର ପରିବାର ସଦସ୍ୟମାନେ ମଧ୍ୟ ତୁମ କଥାକୁ ଗୁରୁତ୍ୱ ଦେବେ ଏବଂ ତୁମର ପରାମର୍ଶ ପାଳନ କରିବେ। ବହୁତ ଦିନ ପରେ ତୁମେ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବ। ପ୍ରିୟ ଖାଦ୍ୟର ବ୍ୟବସ୍ଥା କରାଯିବ। ଆଜି ତୁମେ ତୁମର ପିଲାମାନଙ୍କର ଶିକ୍ଷା ପାଇଁ ସମୟ ବାହାର କରିବ ଏବଂ ସେମାନଙ୍କ ସହିତ ମନୋରଞ୍ଜନର ମୁହୂର୍ତ୍ତ ମଧ୍ୟ ବିତାଇବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କର୍କଟ ରାଶି ପାଇଁ ସହଭାଗିତା କ୍ଷେତ୍ରରେ କିଛି କାମ କରିବା ପାଇଁ ଏକ ଭଲ ଦିନ ହେବ, କିନ୍ତୁ ଆପଣଙ୍କ ଜୀବନସାଥୀଙ୍କ କିଛି କାମ ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଆଜି ତୁମେ ପିଲାମାନଙ୍କ ସହିତ ସମୟ ବିତାଇବ। ତୁମେ ପିକନିକ ଇତ୍ୟାଦି ଯିବାକୁ ଯୋଜନା ମଧ୍ୟ କରିପାରିବ। ତୁମର ଅତୀତରେ କିଛି ଭୁଲରୁ ତୁମକୁ ଶିକ୍ଷା ନେବାକୁ ପଡ଼ିବ। କାମରେ ଚାଲିଥିବା ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ ଏବଂ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଯାନର ହଠାତ୍ ଖରାପ ହେବା ଦ୍ୱାରା ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିବା ଲୋକମାନେ ସଞ୍ଚୟ ଯୋଜନା ଗୁଡ଼ିକ ଉପରେ ପୂର୍ଣ୍ଣ ଧ୍ୟାନ ଦେବେ। ତୁମେ କାହାଠାରୁ ଟଙ୍କା ଧାର ନେବାରୁ ଦୂରେଇ ରହିବା ଉଚିତ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସିଂହ ରାଶିର ଲୋକମାନଙ୍କ ପାଇଁ ଧାର୍ମିକ ଯାତ୍ରାରେ ଯିବାର ସମ୍ଭାବନା ଅଛି। ପରିବାରରେ ବିବାହ ଓ କୌଣସି ଶୁଭ ଘଟଣା ଘଟିପାରେ, ଯାହା ଆପଣଙ୍କୁ ଉତ୍ସାହିତ କରିବ। ଆଜି ତୁମେ ବନ୍ଧୁ ଏବଂ ପରିଚିତ ଲୋକଙ୍କ ସହିତ ଖୁସିର ମୁହୂର୍ତ୍ତ ବିତାଇବାର ସୁଯୋଗ ପାଇବ। କାହା ସହିତ ନିଜ ମନର କଥା ବାଣ୍ଟି ଆପଣ ମାନସିକ ଶାନ୍ତି ଅନୁଭବ କରିବେ, କିନ୍ତୁ ଆପଣଙ୍କୁ ସମ୍ପତ୍ତି ଏବଂ ଆଇନଗତ ମାମଲାରେ ସତର୍କ ରହିବାକୁ ପଡ଼ିବ, ନଚେତ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପରାମର୍ଶ ହେଉଛି ଋଣ କାରବାର ଏଡ଼େଇବା। ତୁମକୁ ତୁମର ପିଲାମାନଙ୍କ ସାଥ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତୁମର ବିବାହିତ ଜୀବନରେ ତୁମର ପ୍ରେମ ଏବଂ ସମନ୍ୱୟ ବଜାୟ ରହିବ। ତୁମର ପ୍ରେମ ଜୀବନରେ ତୁମେ ଆଜି ତୁମ ପ୍ରେମିକାଙ୍କ ସହିତ ଏକ ରୋମାଣ୍ଟିକ ସନ୍ଧ୍ୟା ବିତାଇ ପାରିବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କନ୍ୟା ରାଶି ପାଇଁ ଏକ ସାଧାରଣ ଦିନ ହେବ। ତୁମେ ତୁମର ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରିବା ଉଚିତ ନୁହେଁ। ଆଜି ତୁମକୁ କୌଣସି ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଆପଣ ଯେକୌଣସି ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଜ୍ଞାନ ମଧ୍ୟ ପାଇପାରନ୍ତି। ଆର୍ଥିକ କ୍ଷେତ୍ରରେ କନ୍ୟା ରାଶି ପାଇଁ ଆଜି ଏକ ଉତ୍ସାହଜନକ ଦିନ ହେବ। ଆଜି ବ୍ୟବସାୟରେ ଆପଣଙ୍କର ଭଲ ରୋଜଗାର ହେବ।
ଆପଣ କିଛି ସୃଜନଶୀଳ ଏବଂ ମନୋରଞ୍ଜନକାରୀ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରିପାରିବେ। ପ୍ରେମ ଜୀବନ ଦୃଷ୍ଟିରୁ ଦିନଟି ରୋମାଣ୍ଟିକ ହେବ। ତୁମେ ତୁମ ପ୍ରେମିକାଙ୍କ ସହିତ ଏକ ସ୍ମରଣୀୟ ସନ୍ଧ୍ୟା ବିତାଇ ପାରିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତୁଳା ରାଶିର ନକ୍ଷତ୍ରମାନେ ସୂଚାଇ ଦେଉଛନ୍ତି ଯେ ଆଜି ଆପଣଙ୍କର ଦିନଟି ଦ୍ୱନ୍ଦ୍ୱପୂର୍ଣ୍ଣ ହୋଇପାରେ। ଆଜି ଆପଣଙ୍କ ବ୍ୟବସାୟରେ କୌଣସି ଯାନ୍ତ୍ରିକ ସମସ୍ୟା ଯୋଗୁଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। କୌଣସି ବିଶେଷ କାମ ପାଇଁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଯଦି ଆପଣ କୌଣସି ନୂତନ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏଥିରେ ସତର୍କ ରହିବାକୁ ପଡ଼ିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ପଡ଼ିବ, ନଚେତ୍ ସମସ୍ୟା ହୋଇପାରେ। ଭାଇ ଭଉଣୀମାନଙ୍କ ସହିତ କୌଣସି ବିଷୟକୁ ନେଇ ବିବାଦ ଥିଲେ ତାହା ସମାଧାନ ହେବ। ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଆପଣଙ୍କ ବୈବାହିକ ଜୀବନରେ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ବିଷୟରେ ମତଭେଦ ହୋଇପାରେ, କିନ୍ତୁ ଏହା ଆପଣଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିବ ନାହିଁ, ବରଂ ପ୍ରେମ ବୃଦ୍ଧି କରିବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ବିଛା ରାଶି ପାଇଁ ଖୁସିରେ ପରିପୂର୍ଣ୍ଣ ଦିନ ହେବ। ଆପଣ ଯେକୌଣସି ଶୁଭ ଏବଂ ମଙ୍ଗଳ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଆଜି ଆପଣଙ୍କୁ ସହଭାଗିତା କାର୍ଯ୍ୟରେ ସଫଳତା ମିଳିବ। ଛାତ୍ରମାନଙ୍କ ପ୍ରଦର୍ଶନରେ ଉନ୍ନତି ହେବ। ଆଜି ତୁମେ କିଛି ନୂଆ ଜାଣିବା ଏବଂ ଶିଖିବାର ସୁଯୋଗ ପାଇବ। ଆପଣଙ୍କ ଟଙ୍କା ଖର୍ଚ୍ଚ ହେବ ବୋଲି କିଣାକଟା ଯୋଜନା ମଧ୍ୟ କରାଯାଇପାରେ। ଭଲ କଥା ହେଉଛି, ଯଦି ପରିବାରର କୌଣସି ସଦସ୍ୟ ଅସୁସ୍ଥ ଥିଲେ, ତେବେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣଙ୍କର ଜଣେ ବନ୍ଧୁ ଆପଣଙ୍କୁ ଏକ ନିବେଶ ଯୋଜନା ବିଷୟରେ କହିପାରନ୍ତି, କିନ୍ତୁ ସତର୍କତାର ସହ ବିଚାର କରିବା ପରେ ହିଁ ଆପଣ ଟଙ୍କା ବିନିଯୋଗ କରନ୍ତୁ। ଆଜି ଆପଣଙ୍କୁ ସମ୍ପତ୍ତି ସମ୍ବନ୍ଧୀୟ କାମରେ ସଫଳତା ମିଳିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଧନୁରାଶି ପାଇଁ ଏକ ମିଶ୍ରିତ ଦିନ ହେବ। ସାମାଜିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପ୍ରତିଛବି ଆହୁରି ଉନ୍ନତ ହେବ। ବ୍ୟବସାୟ କରୁଥିବା ଲୋକମାନେ କିଛି ନୂତନ କାମ କରିବାକୁ ଯୋଜନା କରିପାରନ୍ତି। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦରେ ଆପଣଙ୍କର ଯେକୌଣସି କାମ ସମାପ୍ତ ହେବ। ପିଲାମାନଙ୍କ ଖୁସି ପାଇଁ ତୁମେ ଆଜି କିଛି କିଣାକଟା କରିପାରିବ କିମ୍ବା ସେମାନଙ୍କୁ ଉପହାର ଦେଇପାରିବ। ଯଦି ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କୌଣସି ଦୂରତା ଥିଲା, ତେବେ ତାହା ଦୂର ହେବ ଏବଂ ପାରସ୍ପରିକ ସମନ୍ୱୟ ଉନ୍ନତ ହେବ। ଆଜି ସମ୍ପତ୍ତିରେ ନିବେଶ କରିବା ଆପଣଙ୍କ ପାଇଁ ଭଲ ହେବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମକର ରାଶି ବ୍ୟକ୍ତିଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ବ୍ୟବସାୟରେ ଲାଭ ପାଇବାକୁ ହେଲେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦିନର ଦ୍ୱିତୀୟାର୍ଦ୍ଧ ରୋଜଗାର ଦୃଷ୍ଟିରୁ ଭଲ ହେବ। ଛାତ୍ରଛାତ୍ରୀମାନେ କିଛି ନୂତନ ଗବେଷଣାରେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ଜ୍ଞାନ ବୃଦ୍ଧି ପାଇବ। କୌଣସି କାମ ପାଇଁ ଆପଣଙ୍କୁ ଏକ ଛୋଟ ଦୂରତା ଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କ କିଛି ବିରୋଧୀଙ୍କ ଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। କିଛି ଲୋକ ନିଜକୁ ବନ୍ଧୁ ଭାବରେ ଦେଖାଉଛନ୍ତି, ତେଣୁ ସେମାନଙ୍କ ପ୍ରତି ସତର୍କ ରୁହନ୍ତୁ। ତୁମେ ଛୋଟ ପିଲାମାନଙ୍କ ସହିତ ମଜା କରି କିଛି ସମୟ ବିତାଇବ। ଆପଣଙ୍କର ସନ୍ଧ୍ୟା ସମୟ ମନୋରଞ୍ଜନରେ ବିତିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସାମାଜିକ କ୍ଷେତ୍ରରେ କାମ କରୁଥିବା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଆପଣଙ୍କୁ ଆପଣଙ୍କର ପ୍ରତିଛବି ସୁଧାରିବାର ସୁଯୋଗ ମିଳିବ। ଆଜି ସାମାଜିକ ଏବଂ ରାଜନୈତିକ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପ୍ରଭାବ ବୃଦ୍ଧି ପାଇବ। ଯଦି ଆପଣ ଏକ ଦୂରଯାତ୍ରାରେ ଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବା ଯୋଗୁଁ ଆପଣ ବିରକ୍ତ ଅନୁଭବ କରିପାରନ୍ତି। ଆଜି ଆପଣଙ୍କୁ ବନ୍ଧୁ ଏବଂ ପଡ଼ୋଶୀଙ୍କ ଠାରୁ ସମର୍ଥନ ମିଳିବ। ଘରେ ଏକ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମୀନ ରାଶି ପାଇଁ ମିଶ୍ରିତ ଫଳାଫଳ ଆଣିବ। ଯଦି ଆପଣ ଆପଣଙ୍କ ବ୍ୟବସାୟ ଏବଂ କାମରେ କୌଣସି ପରିବର୍ତ୍ତନ କରିବାକୁ ଭାବୁଛନ୍ତି, ତେବେ ଆପଣ ଏହା କରିପାରିବେ। ଆଜି ଆପଣଙ୍କ ପାଇଁ କୌଣସି ନୂତନ କାମ ଆରମ୍ଭ କରିବା ପାଇଁ ଏକ ଭଲ ଦିନ ହେବ। ଆପଣଙ୍କ ମନ ପୂଜା ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ଆଡ଼କୁ ଗତି କରିବ, ଯାହା ଆପଣଙ୍କ ମନକୁ ଖୁସି ରଖିବ। ପାଠପଢ଼ା ସହିତ ଛାତ୍ରଛାତ୍ରୀମାନେ କିଛି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ଯାହା ସେମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି କରିପାରେ। କିନ୍ତୁ ଯଦି ଆପଣ କୌଣସି ନିବେଶ କରିବାକୁ ଭାବୁଛନ୍ତି, ତେବେ ଆଜି ଆପଣଙ୍କ ସପକ୍ଷରେ ନାହିଁ। ସମ୍ପତ୍ତି କାରବାରରେ ସତର୍କତା ଅବଲମ୍ବନ କରନ୍ତୁ।